আমাকে পুরো ভয় দেখানো হয়েছে, আর এ করে আপনাদের বাঁচানোর জন্য আমাকে ফাঁসিয়েছে। আমি জজ সাহেবকে বলছি যে স্যার, আমি কিছু করিনি, আমাকে ওপর থেকে নিচে নামিয়ে দিল।
ଆରଜିକର ମାମଲା ଆରୋପି ସଞ୍ଜୟ ରାୟର ପ୍ରଥମ ବୟାନ। କ୍ୟାମେରା ସାମ୍ନାରେ କଣ ପାଇଁ ଚିଲାଇଲା ସଞ୍ଜୟ? ମମତା ସରକାର ଉପରେ ଲଗାଇଲା ଆରୋପ। ମୋତେ ଫସାଇ ଦିଆଯାଇଛି। ଆରଜିକର ଦୁଷ୍କର୍ମ ଅଭିଯୁକ୍ତ ସଞ୍ଜୟ ରାୟ। ନଭେମ୍ବର 11 ଆରମ୍ଭ ହେବ ଶୁଣାଣି। ପଶ୍ଚିମବଙ୍ଗର ସିଆଲଦା କୋର୍ଟ ଆରଜିକର ଦୁଷ୍କର୍ମ ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ରାୟଙ୍କ ବିରୋଧରେ ଧାରା 103(1), 64 ଏବଂ 66 ଭାରତୀୟ ନ୍ୟାୟ ସଂହିତା ଅନୁଯାୟୀ ଦୋଷୀ ସାବ୍ୟସ୍ତ କରିଛନ୍ତି ଏବଂ ନଭେମ୍ବର 11 ଏହାର ଶୁଣାଣି ଆରମ୍ଭ ହେବାକୁ ଯାଉଛି। ତେବେ କୋର୍ଟରୁ ନିଆଯାଉଥିବା ବେଳେ ସଞ୍ଜୟ ରାୟ ଅଭିଯୋଗକୁ ଅସ୍ୱୀକାର କରି କହିଛନ୍ତି ଯେ ତାଙ୍କୁ ପ୍ରଶିକ୍ଷଣପ୍ରାପ୍ତ ଡାକ୍ତରଙ୍କ ହତ୍ୟାରେ ଫସାଇ ଦିଆଯାଇଛି। ମୋତେ ଫସାଇ ଦିଆଯାଇଛି। ମୁଁ ବିଚାରପତିଙ୍କୁ କହିଥିଲି ଯେ ମୁଁ ନିର୍ଦ୍ଦୋଷ, କିନ୍ତୁ ସେମାନେ ମୋ କଥା ଶୁଣିଲେ ନାହିଁ। କିନ୍ତୁ ସେମାନେ ମୋ କଥା ଶୁଣିଲେ ନାହିଁ ବୋଲି ଅଭିଯୁକ୍ତ ସଞ୍ଜୟ ରାୟ ସିଆଲଦା କୋର୍ଟରୁ ବାହାରକୁ ନିଆଯିବା ସମୟରେ କୁହନ୍ତି। ତଦନ୍ତର ନେତୃତ୍ୱ ନେଉଥିବା କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ ପ୍ରାୟ ଏକ ମାସ ତଳେ ସଞ୍ଜୟ ରାୟଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ କରିଥିଲା। ଅଗଷ୍ଟ 9ରେ କନିଷ୍ଠ ଡାକ୍ତର ପୂର୍ବତନ ଆରଜିକର ପ୍ରିନ୍ସିପାଲ ସନ୍ଦୀପ ଘୋଷ ଏବଂ ତାଲାର ପୂର୍ବତନ ଓସି ଅଭିଜିତ ମଣ୍ଡଳକୁ ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ଗିରଫ ହୋଇଥିବା ଅନ୍ୟ ଦୁଇ ଜଣଙ୍କ ବିରୋଧରେ ଷଡ଼ଯନ୍ତ୍ର ଏବଂ ପ୍ରମାଣ ବିଭ୍ରାଟ ଅଭିଯୋଗ ଥିଲା। ଏହା ପୂର୍ବରୁ ସିଆଲଦା ଅଦାଲତ ନଭେମ୍ବର 4 ତାରିଖରେ ଆନୁଷ୍ଠାନିକ ଭାବେ ଅଭିଯୋଗ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଥିଲେ ଏବଂ ନଭେମ୍ବର 5 ତାରିଖରୁ ଅନ୍ କ୍ୟାମେରା ଶୁଣାଣି ଆରମ୍ଭ ହେବ। ରାୟଙ୍କ ବିରୋଧରେ ଦୁଷ୍କର୍ମ ଏବଂ ହତ୍ୟା ସମ୍ବନ୍ଧୀୟ ନିର୍ଦ୍ଦିଷ୍ଟ ଧାରାରେ ଅଭିଯୋଗ ରହିଛି, ଯାହା ପ୍ରମାଣିତ ହେଲେ ମୃତ୍ୟୁଦଣ୍ଡ ହୋଇପାରେ। ଅକ୍ଟୋବର 7 ତାରିଖରେ ଦାଖଲ ହୋଇଥିବା ଚାର୍ଜସିଟ୍ରେ ସିବିଆଇ ଦାବି କରିଛି ଯେ ମୌଖିକ ସାକ୍ଷ୍ୟ, ଦସ୍ତାବିଜ, ଫୋରେନ୍ସିକ୍ ଅନୁସନ୍ଧାନ ଏବଂ ଅନ୍ୟାନ୍ୟ ସମର୍ଥକ ପ୍ରମାଣ ସମେତ 11ଟି ପଏଣ୍ଟ ପ୍ରମାଣ ମାଧ୍ୟମରେ ରୟଙ୍କ ସମ୍ପୃକ୍ତି ସ୍ପଷ୍ଟ ଭାବେ ପ୍ରମାଣିତ ହୋଇଛି। ସିସିଟିଭି ଫୁଟେଜରେ ଅଗଷ୍ଟ 8ରୁ 9 ତାରିଖ ରାତିରେ ତୃତୀୟ ମହଲାରେ ରୟଙ୍କ ଉପସ୍ଥିତି ଥିବା ଜଣାପଡ଼ିଥିବା ବେଳେ ତାଙ୍କ ଫୋନ୍ ରେକର୍ଡ ସେହି ସ୍ଥାନରେ ତାଙ୍କ ଉପସ୍ଥିତି ସହ ମେଳ ଖାଉଛି। ରୟଙ୍କ ପ୍ରତିରକ୍ଷା ଏହି ଅଭିଯୋଗକୁ ଚ୍ୟାଲେଞ୍ଜ କରିବାକୁ ଯୋଜନା କରିବା ସଂକେତ ଦେଇଛି। ରୟଙ୍କ ବିରୋଧରେ ପ୍ରମାଣ ଗୁରୁତ୍ୱପୂର୍ଣ୍ଣ ମନେ ହେଉଛି। ପ୍ରଥମେ ତଦନ୍ତ କରିଥିବା ପୋଲିସ ପୀଡ଼ିତାଙ୍କ ରକ୍ତଦାଗ ସହ ରୟଙ୍କ ଜିନ୍ସ ଓ ଜୋତା ଜବତ କରିଥିଲା। ଡିଏନ୍ଏ ବିଶ୍ଳେଷଣରେ ରୟ ଏବଂ ପୀଡ଼ିତାଙ୍କ ମଧ୍ୟରେ ମେଳ ଥିବା ନିଶ୍ଚିତ ହୋଇଛି। ଏହା ବ୍ୟତୀତ ଅଗଷ୍ଟ 8 ତାରିଖ ରାତିରୁ ଅଗଷ୍ଟ 9 ତାରିଖ ମଧ୍ୟାହ୍ନ ମଧ୍ୟରେ ରୟ ଆହତ ହୋଇଥିବା ନିଶ୍ଚିତ ହୋଇଥିଲା। ଘଟଣାସ୍ଥଳରେ ଥିବା ଏକ ବ୍ଲୁଟୁଥ୍ ଡିଭାଇସ୍ ମଧ୍ୟ ରୟଙ୍କ ଫୋନ୍ ସହ ଲିଙ୍କ ହୋଇଥିଲା। Bureau report, Jagruti live India.